ମନ୍ଦିର ପୂଜକଙ୍କୁ ନିଶା ଦେଇ ଲୁଟ୍। ରାଜଧାନୀରେ ପୁଣି ମାତିଲେ ନିଶାଦିଆ ଲୁଟେରା। ବଡ଼ଗଡ଼ ଥାନା ମେଘେଶ୍ୱର ମନ୍ଦିରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମନ୍ଦିର ପୂଜକଙ୍କୁ ନିଶା ଦେଇ ଲୁଟେରା ଲୁଟ୍ କରିଛନ୍ତି। 5 ଭରି ସୁନା ଚେନ୍, ମୋବାଇଲ, ନଗଦ ଟଙ୍କା ନେଇ ଲୁଟ୍ ପଳାଇଛନ୍ତି। ବଡ଼ଗଡ଼ ଥାନାରେ ଏନେଇ ଅଭିଯୋଗ ହୋଇଛି। ଆଉ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ପୂଜକ କ୍ଷୀରୋଦ କୁମାର କର। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିଛିଦିନ ତଳେ ମନ୍ଦିର ଭିତରୁ 5 ଲକ୍ଷ ଟଙ୍କାର ସୁନା ଏବଂ ଟଙ୍କା ଲୁଟ୍ ହୋଇଥିଲା।
ତାକୁ କହିଥିଲି, ତାକୁ ନେଇକି ଯାଇଥିଲା, ବାଟରୁ କଣ ଫେରିକି ଲେଖା ହେଇଥିଲା, କଣ ଜଣେ ଦେଇକି ଆସିଲା ଲେଖା। ତାକୁ କହିଥିଲି ଲମ୍ବାରେ ବଢେଇଲୁ, ସେ ରୋଡ ଦେଇ ନେଇ।
ମନ୍ଦିର ପୂଜକଙ୍କୁ ନିଶା ଦେଇ ଲୁଟ୍। ରାଜଧାନୀରେ ପୁଣି ମାତିଲେ ନିଶାଦିଆ ଲୁଟେରା। ବଡ଼ଗଡ଼ ଥାନା ମେଘେଶ୍ୱର ମନ୍ଦିରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମନ୍ଦିର ପୂଜକଙ୍କୁ ନିଶା ଦେଇ ଲୁଟ୍ କରିଛନ୍ତି ଲୁଟେରା। ତେବେ ଏନେଇ ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେଉଁ ପରିସ୍ଥିତିରେ ସମ୍ପୃକ୍ତ ପୂଜକଙ୍କୁ ନିଶା ଦେଇଛନ୍ତି ଲୁଟେରା, ଏନେଇ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ମନ୍ଦିରର ପୂଜକଙ୍କୁ ନିଶା ଦେଖି ଲୁଟ୍ କରିଥିବାର ଅଭିଯୋଗ ଆସିଛି, ଆଉ ଭୁବନେଶ୍ୱରରେ ପୁଣି ନିଶାଦିଆ ଲୁଟେରା ମାନଙ୍କର ଦୌରାତ୍ମ୍ୟ ବଢିଛି। ବିଶେଷ କରିକି ବଡ଼ଗଡ଼ ଥାନା ଅଞ୍ଚଳ ଏ ଘଟଣାଟି ଦେଖିବାକୁ ମିଳିଛି। ଏହା ସହିତ ଯୋଉ ମନ୍ଦିରର ପୂଜକ ରହିଛନ୍ତି, ତାଙ୍କୁ ନିଶା ଦେଖିକି ଲୁଟ୍ କରିଥିବା ଅଭିଯୋଗ ଆସିଛି। 5 ଭର ସୁନା ଚେନ୍, ମୋବାଇଲ, ନଗଦ ଟଙ୍କା ଲୁଟ୍ ନେଇକି ଗୋଟେ ଅଭିଯୋଗ ହେଇଛି ଏବଂ ଅଭିଯୋଗ ହେବା ପରେ ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏଇ ଯୋଉ ଅଭିଯୋଗ ହେଇଛି ବା ଯିଏ ଅଭିଯୋଗ କରିଛନ୍ତି, ଯିଏ ରହିଛନ୍ତି କ୍ଷୀରୋଦ କୁମାର କର, ଯିଏକି ପୂଜକ, ସେ ବର୍ତ୍ତମାନ ତାଙ୍କର ବୟାନକୁ ରେକର୍ଡ କରାଯାଉଛି ଏବଂ କେମିତି କେଉଁ ପରିସ୍ଥିତି ତାଙ୍କଠାରୁ ଲୁଟ୍ କରାଗଲା ସେ ନେଇ ଖୋଲତାଡ଼ ମଧ୍ୟ କରାଯାଉଛି। ଏବଂ କିଛି ଦିନ ତଳେ ମନ୍ଦିର ଭିତରୁ ମଧ୍ୟ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଗହଣା ବି ଲୁଟପାଟ ହେଇଥିଲା, ଯାହାକୁ ନେଇକି ମଧ୍ୟ ପୋଲିସ ଖୋଲତାଡ଼ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ପୂଜକ, ପୂଜକଙ୍କ ଠାରୁ ଏଇ ଯୋଉ ଲୁଟପାଟ ହେଇଛି, ୟାକୁ ନେଇକି ପୋଲିସ ଖୋଲତାଡ଼ କରୁଛି ଏବଂ ବିଶେଷ କରିକି ସ୍ଥାନୀୟ ଅଞ୍ଚଳ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଏଥିରେ କୋଉ କୋଉମାନେ ଯିବା ଆସିବା କରୁଛନ୍ତି, କୋଉମାନେ ଏସବୁ କାମ କରିଥାଇ ପାରନ୍ତି ଏବଂ ଯୋଉ ନିଶାଦିଆ ଲୁଟେରା ରହୁଛନ୍ତି ସେମାନେ କେମିତି ଏମାନଙ୍କୁ ଟ୍ରାକ୍ କରୁଛନ୍ତି ଏବଂ ଏଇ ଅଭିଯୁକ୍ତ ଯୋଉମାନେ ରହିଛନ୍ତି ସେମାନଙ୍କ ପ୍ରିଭିୟସ ହିଷ୍ଟ୍ରି କଣ ରହିଛି, ଯେଉଁମାନେ ନିଶାର ଲୁଟର ଶିକାର ହଉଛନ୍ତି ସେମାନେ ଏମିତି କଣ ତାଙ୍କ ପାଖରେ ଦେଖୁଛନ୍ତି ଏବଂ ଯୋଉଥିପାଇଁ ତାଙ୍କର ବିଶ୍ୱାସ ଜିତିବା ପରେ ତାଙ୍କଠାରୁ କୌଣସି ଜିନିଷ ଖାଇ ଦଉଛନ୍ତି, ଯୋଉଥିପାଇଁ ଏମାନେ ନିଶାରେ ପଡୁଛନ୍ତି, ଏ ସବୁ ଜିନିଷକୁ ନେଇକି ଖୋଲତାଡ଼ କରାଯାଉଛି। ପୂର୍ବରୁ 3 ଜଣ ଲୁଟେରା ଯିଏ ରହିଥିଲେ, ନିଶାଦିଆ ଲୁଟେରା, ସେମାନଙ୍କୁ ଖୋଜାଖୋଜି ଆରମ୍ଭ ହେଇଥିଲା, ଯୋଉମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଧରପଗଡ଼ ମଧ୍ୟ ହେଇଥିଲା। ବିଶେଷ କରିକି ସେଇ ଯୋଉ ଅଭିଯୁକ୍ତ ମାନେ ଯୋଉମାନେ ଫେରାର ଥିଲେ, ଯୋଉମାନେ ମୋଷ୍ଟ ୱାଣ୍ଟେଡ ଥିଲେ, ସେମାନଙ୍କର ଏଇ ପୁରା କାରନାମା ନାଇଁ କିଛି ନୂଆ ଲୁଟେରା ବର୍ତ୍ତମାନ ଭୁବନେଶ୍ୱରକୁ ପଶୁଛନ୍ତି, ଯୋଉମାନେ ନିଶା ଦେଇକି ଲୁଟ୍ କରୁଛନ୍ତି, ସେ ଦିଗରେ ଏବେ ଖୋଲତାଡ଼ କରାଯାଉଛି।
ଓକେ, ଧନ୍ୟବାଦ ସୌଭାଗ୍ୟ ଅପଡେଟ୍ ପାଇଁ।